ନମସ୍କାର ବନ୍ଧୁଗଣ, ଆଜିର ଆମର ଆଇନ ସଚେତନତା ବିଷୟରେ ଆଲୋଚନାର ବିଷୟବସ୍ତୁ ହେଲା ମିଛ ସାକ୍ଷୀ ଏବଂ ଜାଲ୍ ଦଲିଲ। ସାଧାରଣତଃ ଜଣେ ଲୋକ ଅନ୍ୟ ସମସ୍ତ ଜାଗାରୁ ନିରାଶ ହେଲା ପରେ କୋର୍ଟର ଆଶ୍ରୟ ନିଏ, କାରଣ କୋର୍ଟ ଉପରେ ଲୋକମାନଙ୍କର ଅଖଣ୍ଡ ବିଶ୍ୱାସ ରହିଛି। ସେଠାରେ ନିରପେକ୍ଷତାର ସହ ଲୋକମାନେ ନ୍ୟାୟ ବିଚାର ପାଇଥାନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ, କୋର୍ଟରେ ଯେତେବେଳେ ମକଦ୍ଦମା ଚାଲେ ଦୁଇ ପକ୍ଷଙ୍କ ଭିତରେ, କିଛି ଲୋକ ଅଛନ୍ତି, ସେମାନେ ମିଛ ସାକ୍ଷୀ ଠିଆ କରି ମିଛ କଥାକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତି। କେତେ କ୍ଷେତ୍ରରେ ମଧ୍ୟ ସେମାନେ ସଫଳ ହୁଅନ୍ତି। ସେମିତି କିଛି ଜାଲ କାଗଜପତ୍ର, କିଛି କାଗଜପତ୍ର ଜାଲିଆତି କରନ୍ତି ଏବଂ କିଛି କାଗଜକୁ କଟା ଯୋଡ଼ା କରି ତାକୁ କୋର୍ଟରେ ଦାଖଲ କରନ୍ତି। ତାଙ୍କର ଉଦ୍ଦେଶ୍ୟ ଥାଏ ଯେ ଏ କାଗଜକୁ କୋର୍ଟ ବିଶ୍ୱାସ କରନ୍ତୁ ଏବଂ ତାଙ୍କର ମିଛ କଥାଟା ପ୍ରମାଣ ହେଇଯାଉ। ଅନେକ କ୍ଷେତ୍ରରେ ମଧ୍ୟ ଏପରି ଲୋକମାନେ ସଫଳ ହୁଅନ୍ତି। ଏହିପରି ମିଥ୍ୟା ଦଲିଲ ଓ ମିଛ ସାକ୍ଷୀ ଦେଇ କିଛି ଲୋକ ମକଦ୍ଦମା ଜିତନ୍ତି ଏବଂ ସତ କହୁଥିବା ଲୋକଟି, ଉଚିତ କଥା କହୁଥିବା ଲୋକଟି ମକଦ୍ଦମାରେ ହାରିଯାଏ। ଆଉ ବିଡ଼ମ୍ବନାର ବିଷୟ ହେଉଛି ଯେ ହାରିଯାଇଥିବା ଲୋକଟି ଭାଗ୍ୟକୁ ଆଦରିକିରି ସିଏ କୋର୍ଟ ଅର୍ଡ଼ରକୁ ଆଉ ଚ୍ୟାଲେଞ୍ଜ କରେ ନା, କି ଏ ଯେଉଁ ମିଛ ଦଲିଲ ବା ମିଛ ସାକ୍ଷୀ ଦେଇଥିବା ଲୋକ ବିରୁଦ୍ଧରେ ଅନ୍ୟ କିଛି କାର୍ଯ୍ୟପନ୍ଥା ଗ୍ରହଣ କରେ ନା। ତା ଦ୍ୱାରା କ'ଣ ହୁଏ କି ମିଛ କହୁଥିବା ଲୋକ, ମିଛ ସାକ୍ଷୀ ଦେଉଥିବା ଲୋକ, ମିଛ କାଗଜପତ୍ର ତିଆରି କରି କୋର୍ଟରେ ଦାଖଲ କରୁଥିବା ଲୋକମାନେ ଉତ୍ସାହିତ ହୁଅନ୍ତି ଏବଂ ସମୟକ୍ରମେ ଏମାନଙ୍କର ସଂଖ୍ୟା ବଢ଼େ। ଆଜିର ଆଲୋଚନାରେ ମୁଁ ବିଶେଷ ଭାବରେ ଆଲୋଚନା କରିବାକୁ ଚାହେଁ ଯେ ଏପରି ମିଛ ସାକ୍ଷୀ ଦେବା ବା ଜାଲିଆତି କରି କୌଣସି ଦଲିଲ ଦସ୍ତାବିଜ କୋର୍ଟରେ ଦାଖଲ କରିବା ଏକ ଦଣ୍ଡନୀୟ ଅପରାଧ। ଭାରତୀୟ ପେନାଲ କୋଡ଼ର ଦଫା 193, 194, 195 ଓ 196ରେ ଏଥିପାଇଁ ଦଣ୍ଡର ବ୍ୟବସ୍ଥା ଅଛି। ମିଛ ସାକ୍ଷୀ ଯଦି କୌଣସି ନିରୀହ ଲୋକକୁ ଦଣ୍ଡ ଦେବା ନିମନ୍ତେ ବା ସଜା ଦେବା ନିମନ୍ତେ କୌଣସି ଲୋକ ମିଛ ସାକ୍ଷୀ ଦିଏ ଏବଂ ଯଦି ଏକଥାକୁ ପ୍ରମାଣ କରାଯାଏ, ତାହେଲେ ସେ ଲୋକକୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ଏବଂ ଜରିମାନାର ବ୍ୟବସ୍ଥା ଅଛି। ଏବଂ ଅନ୍ୟ ଯେକୌଣସି ଲୋକ ଏଥିରେ ଭାଗିଦାରୀ ଥିବେ ବା ଯେଉଁମାନେ ରଚନା କରିଥିବେ ଏମିତି କଥା ଯେ ମିଛ ସାକ୍ଷୀ କେମିତି ତିଆରି କରିବା, କେମିତି ଦେବା, ସେମାନଙ୍କ ପାଇଁ ମଧ୍ୟ 3 ବର୍ଷର ଜେଲ ଦଣ୍ଡର ବ୍ୟବସ୍ଥା ଅଛି। ଏବଂ ଯଦି କୌଣସି କାଗଜ ବା କୌଣସି ଦଲିଲ ଯାହାକୁ ଡକୁମେଣ୍ଟାରୀ ଏଭିଡେନ୍ସ ହିସାବରେ କୋର୍ଟରେ ଦାଖଲ କରାହେଉଛି, ତାକୁ ଯଦି ଜାଲ କରାହେଇଥିବ ବା ସେଥିର କୌଣସି ଅଂଶକୁ ଯଦି ଚତୁରତାର ସହିତ କାଟି ଦିଆହେଇଥିବ ବା କୌଣସି ଅଂଶକୁ ଯଦି ଯୋଡ଼ି ଦିଆହେଇଥିବ, ସବୁଗୁଡ଼ିକୁ ଜାଲିଆତି ବୋଲି ଧରାଯିବ। ଏବଂ ଯଦି ଏକଥା ବି ପ୍ରମାଣ ହୁଏ ଯେ କୋର୍ଟର ଫାଇଲରେ ଥିବା ଡକୁମେଣ୍ଟ ଗୁଡ଼ିକୁ ଜାଲିଆତି କରାହେଇଛି, ତାହେଲେ ଆଇନଗତ ବ୍ୟବସ୍ଥା ହେଲା, ଯଦି କୋର୍ଟଙ୍କ ନଜରକୁ ଏକଥା ଅଣାଯାଏ ଦରଖାସ୍ତ ଦେଇ ଯେ ଏଇ ମିଛ ସାକ୍ଷୀ ଏ କେସ୍ରେ ଦିଆହେଇଛି ନିରୀହ ଲୋକକୁ ଦଣ୍ଡ ଦେବା ପାଇଁ, କିମ୍ବା ଏଇ ଡକୁମେଣ୍ଟକୁ ଜାଲିଆତି କରି କୋର୍ଟର ନଥିରେ ଦାଖଲ କରାହେଇଛି, କୋର୍ଟଙ୍କର ଫୌଜଦାରୀ କାର୍ଯ୍ୟବିଧି ଆଇନ ବା CrPC ର ଦଫା 340 ଅନୁସାରେ ଏକ ଇନକ୍ୱାରି କରିବାର ବା ଅନୁସନ୍ଧାନ କରିବାର କ୍ଷମତା ରହିଛି। ବିଚାରପତି ସେଇ କୋର୍ଟରେ ବସି ସାକ୍ଷୀମାନଙ୍କର ବୟାନ ରେକର୍ଡ଼ କରି ଅନ୍ୟାନ୍ୟ କାଗଜପତ୍ର ଦେଖି ଗୋଟେ ଫାଇଣ୍ଡିଂ ଦେଇପାରିବେ ଯେ ଏଇ କାଗଜଟି ଜାଲ ବା ମନ୍ଦ ଉଦ୍ଦେଶ୍ୟ ରଖି ଏମିତି ଗୋଟିଏ ଦଲିଲକୁ ଜାଲିଆତି କରାହେଇଛି। ଯଦି ଏକଥା ପ୍ରମାଣ ହେଲା, ସେ ସାଙ୍ଗେ ସାଙ୍ଗେ ଗୋଟେ ଅଭିଯୋଗ ପତ୍ର ତିଆରି କରିବେ ଏବଂ ସିଏ ଅଭିଯୋଗ ପତ୍ର ଯେଉଁ ତିଆରି କରିବେ, ଯେଉଁ କମ୍ପ୍ଲେଣ୍ଟ, ତାକୁ CrPCର 195 ଦଫା ଅନୁସାରେ ଯେଉଁ ମାଜିଷ୍ଟ୍ରେଟଙ୍କର ଇଏ କେସ୍ ବିଚାର କରିବାର କ୍ଷମତା ଥିବ, ଯେଉଁ ଦଫା ସେ କେସ୍ରେ ଆସୁଥିବ, ସେଇ ମାଜିଷ୍ଟ୍ରେଟଙ୍କ କୋର୍ଟକୁ ନିଜେ ପଠେଇବେ ଏବଂ ନିଜେ ସେ ମକଦ୍ଦମାର ଅଭିଯୋଗକାରୀ ସେ କୋର୍ଟର ଜଜ୍ ହେବେ। ଯଦି ତାଙ୍କର ହୃଦବୋଧ ହେଲା ଯେ ଏଭଳି ଦଲିଲ କି ଜାଲିଆତି କରାହେଇଛି ଏବଂ ଯଦି ଜାଲିଆତି କରିଥିବା ଲୋକ ବା ଯେଉଁ ଅଭିଯୁକ୍ତ ବ୍ୟକ୍ତି ସେଠି ଉପସ୍ଥିତ ଥିବେ, ତାଙ୍କୁ ସେ ଚାହିଁଲେ ଜାମିନ ଦେଇପାରିବେ। ଯଦି ଜାମିନ ବିହୀନ ବା ନନ୍ ବେଲେବୁଲ୍ ଦଫା ହେଇଥାଏ, ତାହେଲେ ତାଙ୍କୁ ମଧ୍ୟ ଜେଲକୁ ପଠାଇ ପାରିବେ ଏବଂ ସେ କେସ୍ ଯେଉଁ ମାଜିଷ୍ଟ୍ରେଟଙ୍କ ପାଖକୁ ପଠାଇବେ, ସେଇ କୋର୍ଟରେ ସେ କେସ୍ର ବିଚାର ହେବ। ଏହା ବାଦ ଇଣ୍ଡିଆନ୍ ପେନାଲ କୋଡ଼ର ଦଫା 195 କ ବା 195A ଗୋଟେ ନୂଆ ଦଫା ଆଇନର ସଂଶୋଧନରେ ସଂଯୁକ୍ତ କରାଯାଇଛି। ସେଇ 195 କ ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କୁ ମିଛ ସାକ୍ଷୀ ଦେବା ପାଇଁ ବାଧ୍ୟ କରାଯାଉଥାଏ ବା ତାଙ୍କୁ ଧମକା ଯାଉଥାଏ, ଡରାଯାଉଥାଏ, ତାହେଲେ ସେ ଲୋକ ଚାହିଁଲେ ନିଜେ ଯାଇ ଥାନାର ଦ୍ୱାରସ୍ଥ ହେଇ ଏତଲା ଦେଇପାରିବେ। କାରଣ ସେଟା ହେଉଛି ଗୋଟିଏ ପୋଲିସ ଧର୍ତ୍ତବ୍ୟ ଅପରାଧ, କଗ୍ନିଜେବଲ୍ ଅଫେନ୍ସ। ଏତଲା ଦେବେ, ସେଥିରେ ସେ ବାବଦରେ ସେ ବିସ୍ତୃତ ଭାବରେ ବର୍ଣ୍ଣନା କରିବେ କିଏ କେତେବେଳେ କି ପ୍ରକାରରେ ତାଙ୍କୁ ଡରଉଥିଲେ ବା ଧମକଉଥିଲେ ମିଛ ସାକ୍ଷ୍ୟ ଦେବା ପାଇଁ। ଯଦି ସେ କଥା ପ୍ରମାଣ ହୁଏ, ସେ ବାବଦରେ ମଧ୍ୟ ଅଭିଯୁକ୍ତଙ୍କ ନାଁରେ ପୋଲିସ କେସ୍ ଦେଇପାରିବ ଏବଂ ସେହି କେସ୍ରେ ଅପରାଧୀକୁ ଦଣ୍ଡ ଦିଆଯାଇପାରିବ। ତେବେ ଏତେ ସବୁ ଆଇନଗତ ବ୍ୟବସ୍ଥା ଖାଲି ଅଛି ବୋଲି ଆମେ ଖୁସି ହେବାନି। ଏହାର ଯଦି ସଦୁପଯୋଗ କରାଯାଏ, ଯେଉଁମାନେ ମିଛ ସାକ୍ଷ୍ୟର ଆଶ୍ରୟ ନେଉଛନ୍ତି, ଯେଉଁମାନେ ମିଛ ଦଲିଲ ଦାଖଲ କରୁଛନ୍ତି ଏବଂ ଯେଉଁମାନେ ଲୋକମାନଙ୍କୁ ଭୟଭୀତ କରାଉଛନ୍ତି ମିଛ ସାକ୍ଷ୍ୟ ଦେବା ପାଇଁ, ସେମାନଙ୍କୁ ଉଚିତ ଭାବରେ ଶାସ୍ତି ଦିଆଯାଇପାରିବ। ଧନ୍ୟବାଦ।